ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଲେହେଙ୍ଗାର 40 ସାଇଜ ସାଧା ବ୍ଲାଉଜ୍ ଗୋଟେ କାଟିବା, ପୁରା ପ୍ଲେନ୍ ବ୍ଲାଉଜ୍। ପ୍ରଥମେ ଆମେ କପଡ଼ା ଜମେଇବା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ। ଲମ୍ବ 15, ଛାତି 40, ଅଣ୍ଟା 35, କାନ୍ଧ 12, ହାତ ଲମ୍ବ 9, ମହୁରି 12। ଦେଖନ୍ତୁ, ଏହି ମାପରେ ଆମେ ଆଜି କପଡ଼ା କାଟିବା। ଲମ୍ବ ଅଛି 15, 15 ନେବା। ଲମ୍ବ ଯାହାର ଯାହା ଥିବ ପ୍ଲସ୍ ହାଫ୍ ଇଞ୍ଚ ମିଶାଇବେ। ମୁଁ ଟୋଟାଲି ମିଶାଇକିରି ନେଇଛି 15 ଇଞ୍ଚ। ବେକ 3 ଇଞ୍ଚ କାନ୍ଧ ଆଡ଼କୁ, କାନ୍ଧ 3 ଇଞ୍ଚ ବେକଠାରୁ, ମୋଡ଼ା 7, ଛାତି 10, ଅଣ୍ଟା ଅଛି 35, 4 ଭାଗରୁ 1 ଭାଗ ପ୍ଲସ୍ 3 ପା ମିଶିବ, 9 ହାଫ୍, ପ୍ରିଣ୍ଟ 4 ଇଞ୍ଚ। ବେକ ସାମ୍ନା ଆଡ଼କୁ 10 ହାଫ୍ ରଖିବେ, ପଛ ହୁକ୍ ହେବ। ଚାକ୍ ଚିହ୍ନ ଦେଇଦେବେ ସିଲେଇ ପାଇଁ ଛାତିରେ। ଆମର ପଛ ପଲା କଟିଂ ସରିଯାଇଛି, ଏବେ ଆଗ ପଲା କାଟିବା। ପଛ ପଲାର ଲମ୍ବ ଥିଲା 15 ଇଞ୍ଚ, ଏଇଟା 1 ଇଞ୍ଚ ଆଉ ଅଧିକ ନେବେ, 1.5 ଇଞ୍ଚ ପ୍ରାୟ ନେବେ, 16 ହାଫ୍ ଖଣ୍ଡେ ନେବେ ଆଗ ଲମ୍ବ, ଖାଲି ପ୍ରିଣ୍ଟ ମରିବ। ମୋଡ଼ା ସେଇ 7 ଇଞ୍ଚ ନେବେ, ଛାତି 10 ଇଞ୍ଚ ନେବେ। ଅଣ୍ଟା 9 ହାଫ୍ ନେବେ, ଖାଲି ପ୍ରିଣ୍ଟ ମରିବ, ତେଣୁକରି ପ୍ରିଣ୍ଟ 3.5 ଇଞ୍ଚ କିମ୍ବା 4 ଇଞ୍ଚରେ ନେଲେ ଚଳିବ। କାନ୍ଧ ପଟୁ ମାପି ଆଣିବେ, 10, 10 ହାଫ୍ ନେବେ। ଆଗ ବେକ 6 ଇଞ୍ଚ, ଆଗ ବେକ ଅଣ୍ଟା, ଆଗ ପଲାର ଅଣ୍ଟା 10 ଇଞ୍ଚ ହାଫ୍ ନେବେ, କାହିଁକିନା ଯେହେତୁ ପ୍ରିଣ୍ଟ ମରିବ, ପ୍ରାୟ 1 ଇଞ୍ଚ 1.5 ଇଞ୍ଚ ଲେଖା ଆମର ପ୍ରାୟ ରହିବ ପ୍ରିଣ୍ଟ।
ଦେଖନ୍ତୁ, ଏଇଟା ଆମର ଆଗ ପଲା କଟିଂ। ଏବେ ଆମେ ହାତ କାଟି ନେବା। ଟୋଟାଲ ଯେତିକି ଲମ୍ବ କପଡ଼ା ସେଇ ପିସ୍ଟି କାଟିକି ରଖିଦେଇଥିବେ, ପଛରେ କାଟିବେ। ତାପରେ ଆମେ ଆଗ ପଲା କାଟିବା। ଆମର ଆଗ ପଲା କଟିଂ ସରିଯାଇଛି। ଗୋଲଟା ସାଇଜ୍ କରି ବୁଲେଇବେ। ଏବେ ପଛ ପଲା କାଟି ନେବା। ଏବେ ହାତ କାଟିବା। ସୂତା ଗୁଡ଼ା କାଟି ନେବେ। ମୋଡ଼ା ସେ 7 ହାଫ୍ ନେବେ। 7 ହାଫ୍ର ଅଧା ଏପଟୁ ମୋଡ଼ା। ମହୁରି ଯାହା ଥିବ ତା'ର ଅଧା ଭାଗ ନେବେ। ତ ହାତରେ ଆମର 2 ଇଞ୍ଚ ଜଏଣ୍ଟ ରହିବ। ଏଇ ପିସ୍ଟା ଆମେ ଜଏଣ୍ଟ କରିବା ସିଲେଇ କଲାବେଳେ। ଦେଖନ୍ତୁ, କଟିଂଟି ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.